ତମେ କହୁଛ ନା ପାଣି ବାହାରୁଛି?
ଆରେ ଭାଇ, କିଏ କହିଲା ତମେ ତେଲ?
ତେଲ ଏକା ଲାଗୁଛି। ସେଇଟା ସେମିତି ଦୃଶ୍ୟ, ସେଇଟା ତେଲ।
ତେଲ ହେଇଠି ଯାଉ, ସେଇଠି ଶୁଣ କଣ ଜିତେଶ, ଜିତେଶ, ଆମ ଘରେ ମୋ ତେଲ କିଣିରେ ଭାଇ।
ହାଏ ଫ୍ରେଣ୍ଡସ୍, ମୁଁ ସୁଜଲ ଆପଣମାନଙ୍କୁ welcome କରୁଛି ଆଜିର ଆଉ ଏକ ନୂଆ ବ୍ଲଗ୍ରେ। ଆଉ ଏବେ ମୁଁ ସକାଳୁ ସକାଳୁ ଜବ୍ ବାହାରି ପଡ଼ିଛି ଆମ ଅଫିସକୁ ଯିବା ପାଇଁ ବୁଗୁଡ଼ାକୁ। ଆଉ ଏବେ ମୁଁ ବେଲଗୁଣ୍ଡାରୁ ବାହାରିଛି। ଆଉ ଏବେ ଟାଇମ୍ ତ ହେଇଛି ମାତ୍ର 6ଟା 10 ହେଇଛି। ତ ଆଜି ଅଫିସକୁ ତ ଜଲ୍ଦି ପହଞ୍ଚିବି ଲାଗୁଛି। ଆଉ ଆଜି ଆମେ ଗୋଟେ ସ୍ପେଶାଲ ଜିନିଷ କରିବା ଆମ 19 ପିଲାମାନେ। ଆଜି ଆମେ ବେଲଗୁଣ୍ଡାରେ ଗୋଟେ ଜାଗାରେ ଫିଷ୍ଟ କରିବୁ, ଯେଉଁଟାକି ହେଉଛି ବ୍ରାହ୍ମଣ ଦେବୀ ମନ୍ଦିର। ଆଉ ଏବେ ତ ମୁଁ ଡାଇରେକ୍ଟ ସିଧା ଅଫିସକୁ ହିଁ ଯାଉଛି, ଦେଖିବା କେତେ ଲୋଡ଼ ଆସିଛି। ଆଉ ଯଦି ଲୋଡ଼ କମ୍ ଆସିବ ତାହେଲେ ଆହୁରି ଭଲ, କଣ ମାନେ ଜଲ୍ଦି କାମ ସାରିଲେ ହିଁ ଆମେ ଜଲ୍ଦି ପହଞ୍ଚିବୁ ଅଫିସରୁ ବାହାରିକି। ଆଉ ଡାଇରେକ୍ଟ ଦେଖା ହେବା ଅଫିସରେ, ଚାଲନ୍ତୁ।
ଭାଇ ଦେଖ, ସକାଳର ଭିଉଟା ମାନେ କଣ ଦେଖାଯାଉଛି ଦେଖ। ଏଇଟା ଭାଇ ହଉଛି ଆମର କୁମାରଶୁଣୀ ପାହାଡଟା। ସକାଳୁ ପୁରା କୁହୁଡିଟା ଲାଗିକି ଅଛି ପାହାଡକୁ, କଣ ଲାଗୁଛି ମାନେ ଭାଇ ଦେଖନ୍ତୁ ଭାଇ, ଭିଉଟା କଣ ଦେଖାଯାଉଛି ଦେଖୁଛନ୍ତି ତ? ଭିଉଟା କଣ ଦେଖାଯାଉଛି, ଏଇଟା ହଉଛି ଆମର କୁମାରଶୁଣୀ ପାହାଡ। ଭାଇ ଏବେ ଅଧା ରାସ୍ତାରେ ଗାଡ଼ିର ପେଟ୍ରୋଲ ସରିଯାଇଥିଲା। ଆଉ ଏଠି ମୁଁ ଏବେ ଅଛି, ଏବେ ଏଇଟା କି ଗାଁରେ ହବ ଗୋଳାବନ୍ଧରେ ବର୍ତ୍ତମାନ ପେଟ୍ରୋଲ ସରିଯାଇଥିଲା। ଆଉ ଏଇ ଦେଖନ୍ତୁ, ପେଟ୍ରୋଲ ହାଲରେ ପକେଇ ଦେଇଛି। ଆଉ ଏବେ ବାହାରି ଯିବା ଡାଇରେକ୍ଟ ଆମ ଅଫିସ କି ବୁଗୁଡ଼ା।
ଭାଇ, କାଲି ରାତିରେ ମୁଁ ଆଉ ମୋ ଗାଡ଼ିରେ ପେଟ୍ରୋଲ ଅଛି କି ନାହିଁ ଚେକ୍ କରିବାକୁ ଭୁଲି ଯାଇଛି। କ'ଣ ପାଇଁ ନା ମୁଁ ସବୁଦିନ ପାର୍ସଲ୍ ଦେଇକି ଆସି ସାରିଲା ପରେ ଡାଇରେକ୍ଟ ଫ୍ୟୁଲ୍ ପମ୍ପକୁ ଯାଇକି ଫ୍ୟୁଲ୍ ଅପ୍ କରିଦେଇଥାଏ। ଆଉ ତା ନେକ୍ସଟ ଦିନ ସକାଳୁ ଡାଇରେକ୍ଟ ବାହାରିକି ଅଫିସକୁ ପଳାଇଯାଏ। ତ କାଲି ଯେହେତୁ ସନ୍ଧ୍ୟାବେଳେ ବର୍ଷା ହେଉଥିଲା, ତ ମୁଁ ଆଉ ଯାଇନି। ଆଉ ମୋର ବି ଏତେ ଧ୍ୟାନ ନାହିଁ କି ମୁଁ ଗାଡ଼ିରେ ପେଟ୍ରୋଲ ପକେଇନି ବୋଲି। ତ ସକାଳୁ ଯେତେବେଳେ ମୁଁ ଉଠିକି ଡାଇରେକ୍ଟ ଗାଡ଼ି ଷ୍ଟାର୍ଟ କଲି, ମୁଁ ଭାବିଲି ହଁ, ପେଟ୍ରୋଲ ସାୟଦ ପକେଇଥିବି, ହୁଏତ ଦେଖଉନଥିବ ଫ୍ୟୁଲ୍ ମିଟରରେ। କିନ୍ତୁ ଭାଇ, ମୁଁ ଯେହେତୁ କାଲି ପେଟ୍ରୋଲ ପକେଇ ନଥିଲି, ବାଟରେ ତେଲ ସରିଗଲା। ଭାଗ୍ୟ ଭଲ ଦେଖନ୍ତୁ ଭାଇ, ଗୋଟେ ଗାଁ ଭିତରେ ସରିଛି, ନହେଲେ ତ ଭାଇ ଗାଡ଼ି ଠେଲି ଠେଲି ଆଜି ଦିନ ଯାଇଥାନ୍ତା।
ସମସ୍ତଙ୍କୁ ଜଲ୍ଦି ଆସିଲେ, କିନ୍ତୁ ଯାହା ହେଲେ ଟିକେ ଜଲ୍ଦି ପଳେଇ ଆସନ୍ତି। ଗାଡ଼ି ଆସିବି ତ ଡାଇରେକ୍ଟ ଯିବା। ଡ୍ରେସ୍ ଫ୍ରେସ୍ ସବୁ କାଟିଦେବା।
ଜିତୁ ଭାଇ ଦେଖିଦିଏ, ଦେଖନ୍ତୁ, ତାଙ୍କର 20ଟା ପାର୍ସଲ ଉପରେ ହେଇଗଲେ ଜିତୁ ଭାଇଙ୍କର ମୁଣ୍ଡ ଆଉ କାମ କରୁନି। ଦେଖନ୍ତୁ, ଏବେ ତାଙ୍କର ଏତିକି 20ଟା ପାର୍ସଲ ଯେହେତୁ ହେଇଯାଇଛି, ଜିତୁ ଭାଇର ମୁଣ୍ଡ ଏବେ ବର୍ତ୍ତମାନ କାମ କରୁନି। ଦେଖ, ଆମେ ଏବେ ଆସିଗଲୁ ବର୍ତ୍ତମାନ। ପକାନି। ଏଇଟା ହେଉଛି ଆମର ବ୍ରାହ୍ମଣ ଦେବୀ ମନ୍ଦିର। ଦେଖ, ଆମର ବ୍ରାହ୍ମଣ ଦେବୀ ମନ୍ଦିର ଏବେ ଅଧା କାମ ଚାଲିଛି। ଆଉ ଯେହେତୁ ଏବେ ଶ୍ରାବଣ ମାସ ଆମର ସରିଲା, ଦେଖନ୍ତୁ ସବୁ ଆଡ଼ର ପିଲାମାନେ ଆସିଛନ୍ତି ଭୋଜି କରିବାକୁ। ଆଉ ଆମେ ବି ଟିକେ ଆସିଛୁ ଭୋଜି କରିବାକୁ। ଆଉ ଆମର ଗାଡ଼ିରେ ସାମାନ ତ ସବୁ ଲଦା ହେଇଛି, ଗାଡ଼ିରେ ସବୁ ସାମାନ ପତ୍ର ନେବା। ଦେଖ, ଆମ ସୀମା ଭାଇ ବର୍ତ୍ତମାନ ଟେନସନ୍ରେ ରହୁଛି। ଦେଖ, କିଏ ଆଜି ଭାଇ କିଏ କିଏ କରିଥାଏ ଦୋକାନରେ ଯିଏ ଯିଏ ସବୁ ବାଇକଟା ଭିତରେ ରଖିବାକୁ କହିଲେ ପରା। ହଁ, ନାଇଁ, ଆମେ ଏମିତି ଏପଟେ ବେଲଗୁଣ୍ଡା କାହିଁ ବାଣ୍ଟିବାକୁ ଯାଉଛୁ। ତାଙ୍କେ ପାର୍ସଲ ବାଣ୍ଟୁଛନ୍ତି, ଆମର ସରିଲାଣି ତ ଆମେ ପଳେଇଲୁ। ଆଉ ହଁ ପରା। ଘୋଡ଼େଇ ଦିଅ ସେଇଟା। ସାମାନ ଧରି ଚାଲିଲେ ଏବେ ଆମେ।
अभी मजा आएगा ना भिड़ो।
ଆମର ଜିଲ୍ଲା ଏବେ ଭାତ ବସେଇ ଦେଇଛନ୍ତି। ଆଉ ଆଙ୍କ ତ ଜାଣିଥିବେ, ଆମର ଜିତୁ ଭାଇ ଫେମସ୍ ଲୋକ ଆମ ଅଫିସର। ବର୍ତ୍ତମାନ ଏବେ ଅଦା ରସୁଣ ଛେଚୁଛନ୍ତି। ତେବେ ଆମର ହବା ପାଖାପାଖି ଆସିଲାଣି। ଆଉ ଆମର ସେପଟେ ମଟନଟା ବସିଛି। ମଟନ୍ ନାହିଁ, ବର୍ତ୍ତମାନ ପିଆଜଟା ପଡ଼ୁଛି, ମଟନ୍ ଫଟନ୍ ହେବ। ଆଉ
କଷା ଚାଲିଛି ଆଉ।
କଷା ଚାଲିଛି। ଆଙ୍କ ଆମ ଜିଲ୍ଲା ଭାଇ। ଆମର ପିଲା ତ ସବୁ ଅଳସୁଆ ଯାକ, ଯେନ୍ଟା କି ଗୋଟେ ହେଲେ ଆସିନାହାନ୍ତି ଏବେ ଯାଏଁ। ଆସିଗଲେ ସେ ଦେଖ ଭାଷଣ ଛାଡ଼ୁଛନ୍ତି ସବୁ। ହଁ, ଟମାଟୋ ଟମାଟୋ। ଦେଖନ୍ତୁ, ଆମର ଦୀପକ ତ ସେଇଠି ବର୍ତ୍ତମାନ ଏବେ ଭାତ ଗାଳୁଛି। ଆଉ ଆମର ଜିଲ୍ଲା ବର୍ତ୍ତମାନ କାମ ଚାଲିଛି। କୋଉଠି ଢାଳିଆ? କ'ଣ ଢାଳିଆ? ଢାଳି ପାଣି ମଟନ୍ ପଡ଼ିଗଲାଣି ବର୍ତ୍ତମାନ। ପାଣି ଢାଳି ଆଣିକି ଆଉ ପାଣି।
ନା, ହଁ, ସେଇଟା ଧୁଆ ଧୁଇ କରି ଧୋଇ। ନାଇଁ ନାଇଁ, ଏଇଟା ସେଇଟା ଢାଳି, ଏଇଟା ପାଣି ଦେଇକି ଆଣିବ, ହେଲେ ଡାଇରେକ୍ଟ ଡାଲି ବସେଇ।
କାହିଁକି ଟାଣିଛି? ଏଠାରେ ପାଣି ଆଣିବା ତ ପାଣି ଆଣିବା।
ମନ୍ଦିର।
ଭାତ ଗାଳା ସରିଲା। ଦେଖନ୍ତୁ, ଦୀପକ ଭାତ ଗାଳୁଛି।
ପାଣି ବି ଭରି ହେଇଗଲା।
ଆଳୁ ସବଜି ଗୋଟେ ହେଲା।
ଆମର କାଟାକାଟି ସବୁ ଚାଲିଛି।
ନାଇଁ, ମୋର ପ୍ରାକ୍ଟିସ
ଦେଖନ୍ତୁ, ଆଳୁ ତ କିଛି ଖଣ୍ଡ ସିଝିନି, ତଥାପି ସେମାନେ ଦେଖି ସାରିଲା ପରେ ଟିକେ ଖାଲି ମସଲା ମିଶେଇ ସେ ମୋବାଇଲ।
ରଥ ପାଣି।
ବଢ଼ିଆ ସ୍ମେଲ୍ ଆସୁଛି।
ଏ ଆଇଲା ଆଇଲା, ଆଉ ତାକୁ ଦେଖ ନା।
ଗାଡ଼ିରେ ହଁ, ଆଉ ସେ ସିଷ୍ଟମ ନାହିଁ କି ଆଙ୍କ ଗାଡ଼ିରେ? ଚାନ୍ଦୁଆ।
ଚାନ୍ଦୁଆ ହେଲେ ମୋର ଅଛି ନା, ଆଉ ଚାନ୍ଦୁଆ ହେଲେ ଅଛି।
ଆଉ ତ
ଯେ ମୁଁ ଆଉ ଲଗେଇନି ଆଉ
ଏବେ ଆମର ଆହୁରି ଦୁଇଟା ପିଲା ଆସିବେ, ତ ତାଙ୍କ ପାର୍ସଲ ବାନ୍ଧୁଛନ୍ତି, ଏବେ ଆସିନାହାନ୍ତି। ଆମେ ପାଞ୍ଚଟା ପିଲା। ହଁ, କୁହ ଭାଇ। ବର୍ଷା ହେଉଛି, ହେଲେ ବି ଆମେ ଦେଖନ୍ତୁ କେମିତି ଫିଷ୍ଟ କରୁଛୁ ଏମିତି ଅବସ୍ଥାରେ।
हम मालूम है तेरे बाप को मत सिखा।
ଦେଖ, ଆମର ଏବେ ପାଖାପାଖି ମଟନଟା ହବା ପାଖାପାଖି ହେଇଗଲାଣି। ବଢ଼ିଆ ବାସ୍ନା ହେଲା ଆସୁଛି। ଆହୁରି ଆମର ଦୁଇଟା ଆଇଟମ୍ ହବ। ଗୋଟେ ଆମର ଓ ଚାରିକଣିଆ। ଦେଖ ଭାଇ, କେତେ ଆଡ଼ୁ ଲୋକ ଆସୁଛନ୍ତି ଫିଷ୍ଟ କରିବାକୁ। ଆଉ ଆମେ ହେଲେ ଆସୁଛୁ ଫିଷ୍ଟ କରିବାକୁ। ଆମର ଅଲରେଡ଼ି ପାଖାପାଖି ହେଇଗଲାଣି ଏବେ। ଆଉ ପୁରା ହେଇସାରିଲେ ମୁଁ ଆପଣଙ୍କୁ ଦେଖାଏ ଆମର କ'ଣ କ'ଣ ଆଇଟମ୍ ହେଇଛି।
ଚାଇନା ସଲ୍ଟ ପକେଇବା।
ଆମର ମଟନଟା
ଚାଇନା ସଲ୍ଟ ନ ପକେଇବା, ଭିନେଗାର ତାହେଲେ ପକେଇବ। ଚାଇନା ସଲ୍ଟ ନ ପକେଇ ଭିନେଗାର ଟିକେ ପକେଇବ।
କୋଉ ଜଳଖିଆ ଗୋଟେ 50 ଟଙ୍କା ଧରିକି ଆଇବା।
A little longer than a few minutes later.
ହଁ, ଆସ। ଜଳଖିଆ ଗୋଟେ 50 ଟଙ୍କା ନେଇକି ଆସ। କୋଉ ଆଣିଦେବୁ ପଇସା। ଆମର ଜିଲ୍ଲା ପୁରା ହେଭି ରୋଷେଇ ଦେଖନ୍ତୁ, ଘାଣ୍ଟ ଚାଲିଛି।
हम मालूम है तेरे बाप को मत सिखा।
ଦେଖ, ଆପଣ ଜାଣିନାହାନ୍ତି ଭାଇ, ମୋର ଗୋଟେ ହିଡେନ୍ ଟ୍ୟାଲେଣ୍ଟ ଅଛି। ମୁଁ ଯେଉଁ ତରକାରୀଟା ଟିକେ ଘାଣ୍ଟେ, ସେଇଟା ବହୁତ ସ୍ୱାଦିଷ୍ଟ ହୁଏ। ଆଁ ଯାଅ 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 ଯାଅ। ପାର୍ସଲଟା କାଟିଦେ ନା।
ତମେ ବାଙ୍କ ବଜାର।
ଏଟା ହେଉଛି ଆମର ବ୍ରାହ୍ମଣ ଦେବୀ ମନ୍ଦିରଟା। ଏବେ ନୂଆ କି ବନା ଚାଲିଛି, ଭଙ୍ଗା ଯାଇଥିଲା, ପୁରା ବନା ଚାଲିଛି।
A little longer than a few minutes later.
ଆଉ ଜଣେ ଆମର ସୁପର ହିରୋ ଆଇଲେ ଏବେ।
ଭଲ ଲାଗେ ପାର୍ସଲ। ତାଙ୍କ ଦିଟା ନେଲା କୋଳି ସାହିର ସେଇ, ଆଉ ଗୋଟେ ଯୋଉ ଆଉ ଗୋଟେ ଦିଆଯାଇଥିଲା।
ମାଗିଆ ଏଇଟା ଜଣା, ଏଇଟା ବଡ଼ ଏଟା ପାର୍ସଲ କହୁଛି ବର୍ଷା ହଉଛି।
କିଏ?
ନାଇଁ ଭାଇ, ଦେଖ, ରେକର୍ଡିଂ ଅଛି, ମୁଁ କହିଲି।
ଆଉ ଏବେ ଆମର ସବୁ ସରିଗଲାଣି। ଦେଖନ୍ତୁ, ଆମ ଜିତେଶ ହେଲେ ପଳେଇଲା। ଏଇ ତ କହିଥିଲା ବାଟରେ ଆଇବାକୁ, ମାତ୍ର ଆଇଲା 3ଟା।
ତ ମଟନ ତରକାରୀ ହେଲେ ହେଇଗଲାଣି।
ବର୍ଷା ଆମର ମଟନ ହେଇଗଲା। ଲିପୁ ଦେଖ।
ଦେଖ ମତେ ଦେଖନ୍ତୁ ଭାଇ।
ବର୍ଷା ନହେଲେ ଆମର ହେଲେ ଶେଷ ବଢ଼ିଆ ହେଇଯାନ୍ତା।
ଆଉ ବର୍ଷା ଯୋଗୁଁ ଆମର ଏତେ ଅସୁବିଧା। ଦେଖ ମଟନ, ଆଉ ଏଇଟା ଆମର ଡାଲି ବସିଛି, ଆଉ ସେଇଟା ଆମର ଭାତ ହେଇଯାଇଛି।
ଆମେ ଆଇକିରି ଖାଲି ଏକାଠି ସେକେଣ୍ଡ ସେକେଣ୍ଡ ଏକାଠି ଖାଲି
ଆଉ ଏଇଟା ଆମର ଛତୁ ପନିର ହବ। ପନିପରିବା ସବୁ କାଟା ହେଇ ଦେଖ।
ଦିଟାକୁ ବର୍ଷା ହଉଛି, ଦିଟାକୁ ସରିଲାଣି ଜାଣିଛ ନା?
ବର୍ଷା ହଉଛି।
ଏଇଟା କଣ? ଏଇଟା କଣ?
ଆମ ଜିତେଶକୁ ଲମ୍ବା କାକୁଡି ଖାଇବାକୁ ଟିକେ ପସନ୍ଦ।
ଡାଲି ହବନି, ତାଙ୍କ କହିଲେ ସିନା ଭଳିଆ ହେଇଯିବ ନା, ହବନି। ନାଇଁ, ଆଳୁ ନହେଲେ ଡାଲି ପାଣି ପାଣି ହେଇକିରି ଆମେ ଆଗେ ରହିଯିବ। ଖାଲି କହିଲେନି।
ଆଉ ଭାଇ ପକେଇ ମନେ ପକେଇଥିଲି, ଗୋଟେ ଫିଷ୍ଟ କରିଥିଲୁ, ଗୋଟେ ଫିଷ୍ଟ କରିଥିଲୁ। ଭାଇ ହଁ ଯା, ବଡ଼ କୁକୁମ୍ବର ଆଣିଥିଲୁ। ଆଉ କଣ ଲୋକ?
ଜିତେଶକୁ ତା ମ୍ୟାରେଜରେ ଦିଆ ହବ ବଡ଼ କୁକୁମ୍ବର। ସେ କହୁଛି କ'ଣ ତାର ହବାକୁ ଯାଇଥିବା ୱାଇଫକୁ ତାର କୁକୁମ୍ବର ପସନ୍ଦ ବୋଲି। ଆଉ ଜିତା ତ ରାତିରେ କରିବେ।
ହେଲା ହେଲା।
ଲେଟ୍ କିଏ ହେଲା? ଏଇଟା ଆଉ କେତେ ବଡ଼ ଦରକାର? ଆଉ ଏଇଟା ଗୁପଚୁପ ଖାଇବ। ହଉ।
ନାଇଁ, ହେଇଯିବ, ଠିକ ଅଛି।
ପାଖାପାଖି ଆମର ହେଇଗଲାଣି ସବୁ। ଆଉ ମାତ୍ର ରହିଲା ଆମର କ'ଣ ରହିଲା ଆମର? ଆଉ ଆମର ଛତୁ ଆଉ ପନିର।
ପନିରଟା ହବାକୁ ବାକି ଅଛି।
ହଁ, ବାକି।
ହେଇଯିବ।
ତ କୁକୁମ୍ବର।
କୁକୁମ୍ବର ଦବା ଏବେ ଆମର।
ତ ଏ ଛୋଟ କୁକୁମ୍ବରକୁ ଆମର ଜିତେଶ ଭାଇଙ୍କର ମନ ପାଇନଥିଲା, ତ ତାଙ୍କୁ କହିଲେ ଭାଇ ବଡ଼ କୁକୁମ୍ବର ଆଣ। ତ ଏଇଟା ବି ଛୋଟ ହେଇଯାଉଛି ତ।
ତଥାପି ପଚାରିଦବା ଟିକେ ଜିତୁ ଭାଇକି ହବ ନା ନାହିଁ।
ଜିତେଶ ଭାଇ, ଏଟା କୁକୁମ୍ବର ତ? ଜିତେଶ ଭାଇ, ଜିତେଶ ଭାଇ, ଜିତେଶ ଭାଇ, ଏଇଟା ବଡ଼ କୁକୁମ୍ବର ତ? କୁକୁମ୍ବର ଏଇଟା ନାଁଟା କ'ଣ କହିବେ ଆପଣ?
ଏ କୁକୁମ୍ବର ହବ ନା ଆଠୁ ବଡ଼ ଦରକାର?
ଏ କୁକୁମ୍ବରଟା ଜିତେଶ ଭାଇ ମନ ଆସିଛି।
समझ रहे हो? समझ रहे हो आप? समझ रहे हो ना?
ମନେ ପାଇଲାନି ତୁ ଜିତୁ ଭାଇ?
ସାଲାଡ ବନେଇକି।
ହଁ, ସାଲାଡ ବନେଇ ଖାଇବେ, ବଡ଼ କୁକୁମ୍ବର।
ଦେଖ, ଆମର ମଟନ ହେଇଗଲାଣି ପୁରାପୁରି।
କାହିଁ ତରକାରୀ ପଡ଼ିବ?
ମସଲା ପଡୁଛି ଏବେ ଆମର।
ସେଇଟା ତାହିଁରେ ପକେଇବ, ତାହେଲେ ଆଇଁଷ ଖାଇନି କହୁଛୁ, ଆଇଁଷ ମସଲା।
ଏଇ ବଢିଆ ବାସ୍ନାଟା ବଢିଆ ହଉଛି।
ମସଲା ଅଛି, ଗରମ ମସଲା।
କାରିଗରଟା ନା।
ଏବେ ଆମର ଚାଲିଛି।
ତାପରେ ଏଇଟା ଭଲ ପନିର, ଦେଶୀ ପନିର ନୁହଁ।
ପନିର ଛତୁ ଆମର ହବ।
ସେଇଟା ଆଗ ରହୁଛି ଯୋଉ ଗୁଣ୍ଡ ମିଶା ପନିରରେ ସେଇଟା ପୁରା ଛିଡ଼ି ଯାଉ, ମାନେ ଭାଙ୍ଗିକିରି ଛୋଟ ଛୋଟ ଟୁକୁଡ଼ା ହେଇଯାଉଛି।
ଭାଇରା ପ୍ରଗତି, ପ୍ରଗତିର ଗତି, ବ୍ରାଣ୍ଡେଡ ମାଲ ଜାଣିଛ ନାଇଁ?
ହଁ, ଗରମ ମସଲା ତ ରଖୁଛି ମୁଁ। ଏଇଟା।
ଆରେ ଭାଇ, ସିଲ୍ ପକ୍କା ମାଲ ଏଟା, ସିଲ୍ ଥିବା ଜିନିଷ। ସିଲ୍ ଓପନିଂ ହେଇନା, ସିଲ୍ ଓପନିଂ କଲେ ବୈଦ୍ୟ ଭାଇ।
ଏଇଟା ଛତୁରେ ଟିକେ ହଳଦୀରେ ଟିକେ ଧୋଇବାକୁ ପଡ଼ିବ।
ହାଁ? କହିଲ?
ହଳଦୀରେ ଟିକେ ବତୁରେଇ ଦଉନୁ।
ସିଲ୍ ଓପନିଂ ଗଲା। ନା। ଜୟ ଜଗନ୍ନାଥ।
ଓ ହଁ।
ଦିଅ ଦିଅ ଏଥର ଦିଅ।
ଆମର ବୈଦ୍ୟ ସବୁ ଜିନିଷ ଆଣିଛି, ମାତ୍ର ମେନ୍ ଜିନିଷ ଛାଡ଼ିକି ଆସିଛି। ତାର ଆଗରୁ ଏଇ ଜିନିଷଟା ଅଛି। ଏବେ ଆମର ଆରମ୍ଭ ହେଇଗଲା ଛତୁ ପନିର ଚିଲି। ତେଲ ପଡ଼ିଯାଇଛି ଆଉ ପନିର ଏବେ ଛଣା ହବ।
ତେଲ ସରିଗଲା, କହିଥିଲି କିଲୋଟା।
ହଁ, କିଲୋଟା।
ନାଇଁ, ତେଲ କ'ଣ କରିବ?
ବଳିଯିବ।
ଫୁଟିବା ପାଇଁ ରଖିଦେବି।
ଟିକେ ଖାଲି।
ଫୁଟିବା ପାଇଁ ଅଛି। ଦେଖ, ଆମେ ତେଲ ବେଶୀ ରଖିଲେ
ରଖ ଜିତେ ଇଆଡ଼େ ମୁଣ୍ଡ କଲେ ଏଇଟା ଥମ୍ବନେଲରେ ପକେଇ।
ନାଇଁ, ଆମେ ଆହିଁରେ ଡାଇରେକ୍ଟ ଫୁଟେଇକି ପକେଇ ଦେଇଥିଲେ ଭଲ ହେଇଥାନ୍ତା।
ଡାଲି କମ୍ପ୍ଲିଟ୍ ହେଇଗଲାଣି ଆଉ ଆମର ଏବେ ସାଲାଡ଼ କାଟି ହେବା। ସାଲାଡ଼ କାଟା ହବ, ଟମାଟୋ କାଟା ହବ, ଗାଜରଟା ଜିଲ୍ଲା ଗାଜରଟା ଦେଇଦେ, ସେଇଟା ଅଛି କାକୁଡ଼ି ପୁରା ସବୁ ଦଉନ ସବୁ।
ଏଇଟା ଗାଜର।
ଏଇଟା କୁକୁମ୍ବର।
କୁକୁମ୍ବର। ଏଇଟା ନାଲି ଗାଜର। ଗାଜର କାହିଁ? ଗାଜର କାହିଁ?
ଗାଜର ଘରେ।
ଘରେ।
ଆମର ଏବେ ସବୁ ଆଇଟମ୍ ସରିଗଲାଣି ଆଉ ଖାଲି ବାକି ରହିଲା ଆମର ଛତୁ ପନିରଟା। ସେଇଟା ବି ଆଉ ଗୋଟେ 10-15 ମିନିଟ୍ ଭିତରେ ସରିଯିବ। ପାଗଟା ବି ତ ବଢ଼ିଆ ହେଇଛି ଦେଖନ୍ତୁ। ସବୁ ଆମର ଖାଇବା ପାଇଁ ରେଡ଼ି। ଟାଇମ୍ ହେଇଗଲାଣି ଆମର 4ଟା, ଆଉ ଗୋଟେ ଅଧଘଣ୍ଟା ୱେଟ୍ କଲା ପରେ ଆମର ସବୁ ରେଡ଼ି।
ବେଶୀ ହେଇଗଲା।
ହଉ, ତେଲ ଅଧିକା
ତମେ କହୁଛ ନା ପାଣି ବାହାରୁଛି, ତେଲ ଆଗ ଲାଗୁଛି।
ଆରେ ଭାଇ, ଛତୁରୁ କିଏ କହିଲା ତମେ ତେଲ ବାହାରୁଛି?
ସେଇଟା ସେମିତି ଦିଶିବ, ସେଇଟା ତେଲ।
ତେଲ ହେଇଠି ଯାଉ, ସେଇଠି ଶୁଣ କଣ ଜିତେଶ, ଜିତେଶ, ଆମ ଘରେ ମୋ ତେଲ କିଣିରେ ଭାଇ, ଛତୁ ଆଜି 10-15 ପ୍ୟାକେଟ୍ ନେଇଛି ଆଉ ତେଲ କାଲ ବସ ଭାଇଟା।
ବାହାରେ କି କଥା କହୁଛୁ, ତେଲ
ପାଣିଟା ବାହାରିଛି, ତେଲରେ ମିଶି ଯାଉଛି।
ହଁ, ଠିକ କହୁନ ହେଲେ।
ଆମର ଛତୁଟା ଏବେ କଷା ଚାଲିଛି, ପନିରଟା ଏବେ ଆମର ପଡ଼ିବ।
ଆଙ୍କର ଡାଇରେକ୍ଟ ପଳେଇ ଆଉଛି, ଡାଇରେକ୍ଟ।
ଦିଟା ଭୁଲ ଅଛି ନା କଣ?
କେତେ ଟଙ୍କା ମାନୁଛି? ସମସ୍ତେ ତମକୁ ଦେଖଉଛି, ମୋର ଦେଖଉଛି ଏଇଟା, ତମେ ବୁଝିଲ?
ମାଗେ ଦିଟା ଫାଲେ କି?
ଆମର ଯେମିତି 9 ଟଙ୍କା ହିସାବରେ।
ଦୀପକର ପେ ଆଉଟ୍ ଦେଖଉନି, ତାର ଅଲଗା କିଛି ଦେଖଉଛି ହେଲେ ସେ କହୁଛି।
ଡିଷ୍ଟାନ୍ସ ପେ ଆଉଟ୍ ଦ। ଆଜ୍ଞା, ସିମିତି ଆଉଛି 15 ଟଙ୍କା।
ମୋ ପାଇଁ।
ହେଲେ ତମେ ଆରେ ମନ ଇଚ୍ଛା ଯାଉ
ଦହିଟା ସେ ଚାଟ ମସଲାଟା ଆଣ।
କହିଦେ କି ଆଉ
ଚାଟ ମସଲାଟା ଆଣ।
ହେଇସାରେ ଆରେ ହେଇସାରେ ଦୁନିଆ ଲୋକ ଦୁନିଆ କଥା କହିବେ, ବୁଝିଲ ନାଇଁ?
ଲିପୁର ଅଲଗା ଟେନସନ୍।
ହଁ, ହଉ ହଉ, ମୁଁ
ଏତେ ଟେନସନ୍ ରହିଲେ ଆମର ଜିତୁ ଭାଇ ତାଙ୍କ ଭାଉଜ କଥା ବି ଭାବୁଛନ୍ତି ଆଉ ଶାଳୀ କଥା ଭାବୁଛନ୍ତି।
ପଳେଇଲୁନି।
समझ रहे हो? समझ रहे हो आप? समझ रहे हो ना?
ଆମର ପାଖାପାଖି ଏବେ ସରିଗଲାଣି, ଦେଖ।
ଲୁଣ ପକେଇନ?
ଘାଣ୍ଟି ଘାଣ୍ଟି ପୁରା ଝାଳ ହେଇଗଲାଣି। ଆଉ ଲିପୁ ତ ଆମର ଖାଲି ସେତେବେଳୁ କମେଡି କରିବାରେ ବ୍ୟସ୍ତ। ଆଉ ଚାଖିଲେ ଚାଖିଲେ ଲୁଣ।
ଚାଖ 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 ଏ।
ଦେଖିରେ, କୁକୁମ୍ବର ପଡିଛି ତାହିଁରେ।
ଏ କଞ୍ଚା ବାନାନା ପକେଇ ଦେଇକି।
ଠିକ ଅଛି, ଲୁଣ ନା ପଡ଼ିବ?
ରାଗ ହେଇଛି।
ପକେଇବା ଭୁଲି ଯାଇଥିଲୁ।
ବାର ବାର।
ଆମର କଥା ଆମକୁ କହିଲେ ଯେ ଏଥିରେ ଲୁଣ ପଡ଼ିନି, ତ ତାଙ୍କ କଥାକୁ ଆମେ
ମାନେ ମସଲା ବେଶୀ
ଜିତୁ ଭାଇ, ଜିତୁ ଭାଇ।
କ'ଣ କହିଦେଲ ଜିତୁ ସାଇ ତମେ? ଦେଖନ୍ତୁ, ଲୁଣ ପଡ଼ିଗଲାଣି, ରେଡ଼ି ହେଇଗଲାଣି। ସାଲାଡ଼ ବି ଆମର ready ଡାଲି ବି ରେଡ଼ି ହେଇଯାଇଛି।
ଆଣ ବେବେ, ଆଣ ଟିକେ ଆଣ।
ଆଉ ଏଥିରେ ଆମର ଭାତ ଅଛି ଆଉ ସେଟା ଆମର
ଭାଇ, କିଣା ପନିର ହେଲେ, ଡେରି ପନିର ଯଦି ହବ ହେଲେ
ଅଲମୋଷ୍ଟ ରେଡ଼ି ହେଇଗଲାଣି, ଆଉ ଅଳ୍ପ ଖାଲି କାଢ଼ିଦେବା। ଆମର ବର୍ତ୍ତମାନ ଆଇଟମ୍ ରେଡ଼ି ହେଇଛି, ପାଞ୍ଚଟା ଆଇଟମ୍ ହେଇଛି। ଏଇଟା ହେଉଛି ଭାତ, ଡାଲି, ଆଉ ଏଇଟା ମଟନ୍ ସାଲାଡ଼, ଆଉ ଏଇଟା ହେଉଛି ଛତୁ ଚିଲ୍ଲି।
हम मालूम है तेरे बाप को मत सिखा।
ଆମର ସବୁ ରେଡ଼ି ହେଇଯାଇଛି ଏବେ, ଆଉ ଆମେ ଜଗିଛୁ ବୈଦ୍ୟ ଘରକୁ, ୱେଟ୍ କରୁଛୁ। ସେ ଯାଇଛନ୍ତି ଥଣ୍ଡା ଫଣ୍ଡା ଆଣିବା ପାଇଁ, ଆଇଲେ ଆଉ ସବୁ ରେଡ଼ି କରିଦେଇଛି।
ହଁ, ସେଇ ଗୋଟେ କଥା।
ସେ ଯାହା ବି ହଉ, ସେ ସବୁ ଆମେ ତାଙ୍କୁ ୱେଟ୍ କରୁଛୁ। ତାଙ୍କେ ଆସିଲେ ଆମେ ଆମର ସବୁ ଯାହା ବି କରୁଛୁ ସବୁ ଖାଇକି ଯିବା।
ମାନେ
ଆମର ଆଜିର ସରିଲା ଫିଷ୍ଟ। ଏବେ ଆମର ହିସାବ କରୁ ଆମର କେତେ ଟଙ୍କା ପଡ଼ିଛି।
ତ ହଣ୍ଡା ହାଣ୍ଡି ମାଜିଲୁ, ବୁଝିଲେ? ତାପରେ ସରିଲା ତ ଖାଇବା ପିଇବା। ମୋ ଦାନ୍ତ ନାଗି ଯାଇଛି, ଆଉ କିଛି କହିନି, ଚାଲିଲି ଭାଇ ଭାଇ।
ହାଏ ବ୍ଲଗର୍ସ ବ୍ରୋ।
खत्म, bye bye, tata, good bye, गया।